ନମସ୍କାର ବନ୍ଧୁଗଣ, ଏମ୍ ଏମ୍ ସେବର କେ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା, ଆପଣ ଜାଣିଥିବେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଗଲାଣି, ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇଗଲାଣି। ତ ଓଡ଼ିଶାରେ ତ 15 ଜୁଲାଇରୁ ଷ୍ଟାର୍ଟ ହେଇଯାଇଛି ଫାର୍ମର ରେଜିଷ୍ଟ୍ରେସନ ଏବଂ ଲାଷ୍ଟ ଡେଟ୍ ହେଉଛି 16 ଅଗଷ୍ଟ। ଯେହେତୁ ଏଇ ଡେଟ୍ ମଧ୍ୟରେ ସମସ୍ତ ଚାଷୀ ଭାଇମାନେ ତାଙ୍କର ନାମ ପଞ୍ଜୀକରଣ କରିକି ସୋସାଇଟି ଧାନ ଦେଇପାରିବେ ଅଧିକା ଟଙ୍କାରେ। ତ ଏଥିରେ ଭାଗ ଚାଷୀମାନେ ମଧ୍ୟ ପଞ୍ଜୀକରଣ କରିପାରିବେ। ଯେଉଁମାନେ ଭାଗ ଚାଷ କରୁଛନ୍ତି, କୌଣସି କାହା ଜମି ଆଣିକି ସେମାନେ ଚାଷ କରୁଛନ୍ତି, ସେମାନେ ପଦାରେ କମ୍ ପଇସାରେ ବିକ୍ରି କରୁଛନ୍ତି, ସେମାନେ ଯଦି ସୋସାଇଟିରେ ଧାନ ବିକ୍ରି କରିବେ, ସେମାନେ ଅଧିକା ଟଙ୍କା ପାଇପାରିବେ। ଅର୍ଥାৎ ଭାଗ ଚାଷୀମାନେ କିପରି ନାମ ରେଜିଷ୍ଟ୍ରେସନ କରିପାରିବେ ସୋସାଇଟିରେ ଏବଂ ତାଙ୍କର ପଞ୍ଜୀକରଣ କରିକି ସେମାନେ ଅଧିକା ଦାମରେ ଧାନ ବିକ୍ରି କରିପାରିବେ କିପରି, ତ ସମସ୍ତ ଡିଟେଲ୍ସ ମୁଁ କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖୁଥାନ୍ତୁ। ଯଦି ଆପଣଙ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଆମର ସମସ୍ତ ଟପିକ୍ର ଭିଡ଼ିଓ ଆସିଥାଏ। ଆପଣମାନେ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍, ଚାଷୀ ପଞ୍ଜୀକରଣ ଯାହା ବି ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ ଦେଖନ୍ତୁ, 2021 ଏବଂ 22 ମସିହାରେ ଓଡ଼ିଶାରେ ଖରିଫ ଧାନ ସଂଗ୍ରହ କରିବା ପାଇଁ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇଯାଇଛି। ଏହାର ଡେଟ୍ ରହିଛି 15 ଜୁଲାଇରୁ 16 ଅଗଷ୍ଟ। ତ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ପଞ୍ଜୀକରଣ କରିପାରିବେ। ସମସ୍ତ ଚାଷୀ ଭାଇମାନେ ଏଥିରେ ପଞ୍ଜୀକରଣ କରି ଅଧିକା ଦାମରେ ଧାନ ବିକ୍ରି କରିପାରିବେ। ତ ଏଥିରେ ଭାଗ ଚାଷୀମାନେ ମଧ୍ୟ ପଞ୍ଜୀକରଣ କରିପାରିବେ, ଅଂଶଗ୍ରହଣ କରିପାରିବେ। ତ ଏଥିରେ ଦେଖିପାରୁଥିବେ ନୋଟିଫିକେସନ ରହିଛି। ତ ଭାଗ ଚାଷୀମାନେ ପଞ୍ଜୀକରଣ କରିବା ହେଲେ ଆପଣଙ୍କୁ ଦେଖନ୍ତୁ ଫର୍ମ ରହିଛି, ଦେଖିପାରୁଥିବେ। ଏଇ ଫର୍ମ ଆପଣଙ୍କୁ ପ୍ରିଣ୍ଟଆଉଟ୍ ଖୋଲିବାକୁ ପଡ଼ିବ। ତ ଏଇ ଫର୍ମ ଲିଙ୍କ ମୁଁ ଡିସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଠି ମଧ୍ୟ କ୍ଲିକ୍ କରିକି ଡାଉନଲୋଡ୍ କରିବେ କିମ୍ବା ଆପଣ ନିକଟସ୍ଥ ସୋସାଇଟିରୁ ଆଣିପାରିବେ। ଆଉ ଯେଉଁମାନେ ଭାଗ ଚାଷୀରେ ଆବେଦନ କରିବେ, ତ ସେମାନେ କ'ଣ କରିବେ? ତାଙ୍କର ଯେଉଁ ଜମି ଓନର ରହିଛନ୍ତି, ତାଙ୍କ ଓନର କରୁ ତାଙ୍କର ଏଇ ଫର୍ମ ସିଗ୍ନେଚର କରିକି ଆଣିବାକୁ ପଡ଼ିବ, ଫିଲ୍ଅପ୍ କରିକି ଆଣିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଫର୍ମ ରହିଛି ଭାଗ ଚାଷୀଙ୍କ ଦ୍ୱାରା ଧାନ ବିକ୍ରି କରିବା ପାଇଁ ସମ୍ମତି ପତ୍ର। ତ ଏଥିରେ ଆପଣଙ୍କ ସୋସାଇଟିର ନାଁ ଲେଖିବେ ପ୍ରଥମେ ଏବଂ ତାପରେ ଆପଣଙ୍କର ଯେଉଁ ମାଲିକ ଯିଏ ରହି ତାଙ୍କ ଯେଉଁ ଏଇ ଫର୍ମ ଦ୍ୱାରା ହିଁ ଆପଣ ଅନୁମତି ହିଁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, କାରଣ ସେମାନେ ଯଦି ଅନୁମତି ନ ଦିଅନ୍ତି, ଆପଣମାନେ ଧାନ ପକେଇ ପାରିବେ ନାହିଁ, ଭାଗ ଚାଷୀମାନେ ସୋସାଇଟି ଧାନ ପକେଇ ପାରିବେ ନାହିଁ। ଦେଖନ୍ତୁ, ଏଇ ଫର୍ମରେ ଆପଣ ଯିଏ ଜମି ଓନର ସିଏ ଫିଲ୍ଅପ୍ କରିପାରିବେ କିମ୍ବା ଆପଣ ମଧ୍ୟ ଫିଲ୍ଅପ୍ କରିପାରିବେ। ଯିଏ ଭାଗ ଚାଷୀ କରୁଛନ୍ତି, ତାଙ୍କ ନାଁ ଏଠି ପଡ଼ିବ, ତାଙ୍କ ପିତା କି ସ୍ୱାମୀ ନାଁ ପଡ଼ିବ, ତାଙ୍କ ଗ୍ରାମ ପଡ଼ିବ, ତାଙ୍କର ପଞ୍ଚାୟତ ପଡ଼ିବ, ବ୍ଲକ ପଡ଼ିବ, ତହସିଲ ପଡ଼ିବ, ଜିଲ୍ଲା ପଡ଼ିବ। ଏବଂ ତ ଆପଣ ଯେଉଁ ଜମି ଚାଷ କରୁଛନ୍ତି, ସେଇ ଜମିର ତହସିଲ ପଡ଼ିବ, ମୌଜା ପଡ଼ିବ, ଖାତା ନମ୍ବର ପଡ଼ିବ, ପ୍ଲଟ୍ ନମ୍ବର ପଡ଼ିବ ଏବଂ କେତେ ଡିସିମିଲ ପଡ଼ିବ। ତ ଏତିକି ପଡ଼ିସାରିଲା ପରେ ତାପରେ ଦେଖନ୍ତୁ, ଏଠି ଆପଣ ଖାତା ମାଲିକର ନାମ ପଡ଼ିବ। ଯିଏ ଯେଉଁ ଲୋକର ନାଁରେ ଖାତା ରହିଛି, ଜମି ପଟା ରହିଛି, ତା ନାଁ ପଡ଼ିବ। ଏଠି ତାଙ୍କ ଗ୍ରାମ ପଡ଼ିବ, ଗ୍ରାମ ପଞ୍ଚାୟତ ପଡ଼ିବ, ବ୍ଲକ ପଡ଼ିବ, ଜିଲ୍ଲା ପଡ଼ିବ, ତାଙ୍କ ମୋବାଇଲ ନମ୍ବର ପଡ଼ିବ, ତାଙ୍କ ଆଧାର ନମ୍ବର ପଡ଼ିବ। ଏବଂ ଯେଉଁ ଲୋକ ନାଁରେ ଆପଣ ଆବେଦନ କରିବେ, ଯେଉଁ ଭାଗ ଚାଷୀ ଯିଏ, ତାଙ୍କର ମଧ୍ୟ ଆଧାର କାର୍ଡ଼ ଆବଶ୍ୟକ। ତ ଆପଣ ଏଇ ଫର୍ମକୁ ଭଲସେ ଫିଲ୍ଅପ୍ କରିଦେବେ। ତ ଫିଲ୍ଅପ୍ କରିସାରିଲା ପରେ ଆପଣ ନେଇକି ସୋସାଇଟିରେ ଡିପୋଜିଟ୍ କରିବେ ଆପଣଙ୍କର। ତ ଆପଣ ସେଇ ଜମି ଯେତିକି ଦେଇଥିବେ, ସେଇ ଜମିର ସବୁ ଅନଲାଇନ୍ ପଟା ଖୋଲିବେ, ଅନଲାଇନ୍ ଖୋଲିବେ, ଆଧାର କାର୍ଡ଼, ଆପଣଙ୍କର ଏଇ ଯେଉଁ ଫର୍ମ ଅଛି, ସେ ଫର୍ମ ଫିଲ୍ଅପ୍ କରି ଆପଣମାନେ ସୋସାଇଟି ଦେବେ। ତ ଆପଣ ଏଇ ଫର୍ମ ନେଇକି ଡିପୋଜିଟ୍ କରିସାରିଲା ପରେ ସୋସାଇଟିରେ ତ ଆପଣଙ୍କର ଡାଟା ଆସିଯିବ ଅନଲାଇନ୍ରେ। ଆପଣ ଡାଟା ଦେଖିପାରିବେ, ଆପଣଙ୍କର ଫାର୍ମର ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କର କ'ଣ ଡାଟା ରହିଛି, ଆପଣ କେତେ ଜମି ଆସିଛି ଏବଂ କେତେ କୁଇଣ୍ଟାଲ ଆପଣ ଧାନ ପକେଇପାରିବେ ସୋସାଇଟିରେ। ତ ଆପଣ ସମସ୍ତ ଡାଟା ଦେଖିପାରିବେ। ଆପଣ ଦେଖନ୍ତୁ, ଡେଟ୍ ମଧ୍ୟ ପଳେଇ ଆସିଛି। ଆପଣଙ୍କ ଧାନ ବିକ୍ରି କେବେ ହେବ, କିଣା କେବେ ହେବ ସୋସାଇଟିରେ। 1/11/21ରୁ, ନଭେମ୍ବର 21ରୁ 31/22, ମାନେ ମାର୍ଚ୍ଚ 22 ଭିତରେ ଆପଣଙ୍କ ଧାନ କିଣା ହେବ। ତ ଏଇ ଡେଟ୍ ମଧ୍ୟରେ ଆପଣମାନେ ଧାନ ସୋସାଇଟିରେ ପକେଇ ପାରିବେ। ତ ସମସ୍ତ ଚାଷୀ ଭାଇମାନେ ତାଙ୍କ ସୋସାଇଟିରେ ନାମ ପଞ୍ଜୀକରଣ କରନ୍ତୁ, ଭାଗ ଚାଷ ମଧ୍ୟ କରନ୍ତୁ। କଲା ପରେ ଆପଣଙ୍କର ଅଧିକା ଦାମରେ ଆପଣ ଧାନ ବିକ୍ରି କରିପାରିବେ ଗଭର୍ଣ୍ଣମେଣ୍ଟକୁ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।